ଯାଜପୁର ଜିଲ୍ଲା ଧର୍ମଶାଳା ରାଜନୀତିରେ ଏବେ ଏକ ନୂଆ ସମୀକରଣ। ବିଜୁ ଜନତା ଦଳ ଶିବିର ଧୀରେ ଧୀରେ ଫାଙ୍କା ହେଉଥିବା ବେଳେ ବିଜେପି ଶିବିର ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଏହା ପଛରେ ମୁଖ୍ୟ କାରଣ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଖାଲି ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ଏବେ ଲିକୁଙ୍କୁ ନେଇ ଚର୍ଚ୍ଚା ତୁଙ୍ଗରେ। ସମାଜସେବାରୁ ରାଜନୀତିରେ ପାଦ ରଖିଥିବା ଲିକୁ ଏତେ କମ୍ ସମୟ ମଧ୍ୟରେ ବିଜେଡିର ଗଡ଼କୁ ଚୁରମାର କରିବେ, ଏହା କେହି କଳ୍ପନା କରିନଥିଲେ। ଯାଜପୁରରେ ଯେଉଁ ବିଜେଡି ନେତାମାନେ ନିଜକୁ ଟାଣୁଆ ଓ ମୁଣ୍ଡିଆଳ ବୋଲି ଦାବି କରୁଥିଲେ, ଆଜି ସେମାନଙ୍କ ସଂଗଠନରେ 20% କର୍ମୀ ମଧ୍ୟ ନାହାନ୍ତି। ବାପ, ପୁଅ, ଭାଇଙ୍କ ଦୁଇ ଦଶନ୍ଧିର ରାଜନୀତିକୁ ଚାବୁକ ମାଡ଼ରେ ଭାଙ୍ଗି ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ଲିକୁ ଏବେ ବିଜେପିର ଆଗଧାଡ଼ିର ନେତା ଭାବେ ଉଭୟ ରାଜ୍ୟ ଓ ଜିଲ୍ଲା ରାଜନୀତିରେ ନିଜକୁ ପ୍ରମାଣ କରିଛନ୍ତି। 2024 ନିର୍ବାଚନ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ସହ ବିଜେଡିର ପତନ ଆରମ୍ଭ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଏହା ଅଧିକ ସ୍ପଷ୍ଟ ହେଉଛି।
ପଦପଦବୀରେ ଥିଲେ, ଅନ୍ୟାନ୍ୟ ଦଳ ପଦପଦବୀ ଥିଲେ, ଆଜି ସମସ୍ତେ ସେ ଦଳକୁ ଛାଡି ଆଜି ଭାରତୀୟ ଜନତା ପାର୍ଟି, ଆମ ସମସ୍ତଙ୍କର ରାଜ୍ୟ ସଭାପତି ଆମର ମନମୋହନ ଭାଇଙ୍କ ନେତୃତ୍ୱ ଏବଂ ଆମ ସମସ୍ତ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସି ସମସ୍ତେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହା କୌଣସି ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଇଲେକ୍ସନକୁ ଦେଖିକି ଏଇଟା କୌଣସି ମିଶ୍ରଣ ହଉନି। ଏଥିରେ ଧର୍ମଶାଳାରେ ଚାଲିଥିବା ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଲକ୍ଷ୍ୟ କରିକି ସମସ୍ତେ କେମିତି ଆମେ ଧର୍ମଶାଳାରେ ଗୋଟେ ପରିବାର ହେଇକି ରହିକି ଧର୍ମଶାଳା ଉନ୍ନତି କରିବା, ସେଥିରେ ଲକ୍ଷ୍ୟ ଆମର ରହୁଛି। ଏବଂ ଯୋଉ ଭାଇମାନେ ଆସୁଛନ୍ତି, ଯୋଉ ଭଉଣୀମାନେ, ଯୋଉ ମଉସାମାନେ ସମସ୍ତେ ମିଶୁଛନ୍ତି, ଆମ ସମସ୍ତଙ୍କର ଏକ ଲକ୍ଷ୍ୟ ରହୁଛି। ଆମେ ସମସ୍ତେ ଗୋଟେ ପରିବାର ହେଇକି ଭାରତୀୟ ଜନତା ପାର୍ଟିରେ ସରକାରରେ ରହିକି କେମିତି ଧର୍ମଶାଳା, ଏହା ହିଁ କେବଳ ସମସ୍ତ ଗୋଟିଏ ଲକ୍ଷ୍ୟ। କାରଣ ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ବହୁତ ଆଗ ଧାଡ଼ିର ନେତା ବିଜୁ ଜନତା ଦଳର, ଅନ୍ୟାନ୍ୟ ଦଳର ସମସ୍ତେ ଆସି ମିଶିଥିଲେ। ଏମିତି ଆଗକୁ ଆହୁରି ବି ସମସ୍ତେ ଅଛନ୍ତି। ଆମେ ଖୋଲା ହୃଦୟରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ। ଆମେ ସମସ୍ତେ ଯାହା କହିଥିଲି ମଞ୍ଚ ଉପରୁ, ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ ଦଳ, ସରକାର ଦଳ ଭାରତୀୟ ଜନତା ପାର୍ଟି ନେଇକି କେମିତି ଲୋକଙ୍କ କାର୍ଯ୍ୟକୁ ନେଇକି ଲୋକାଭିମୁଖ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଗକୁ ଯିବା, ଏଥିରେ ହିଁ ଲକ୍ଷ୍ୟ ରହୁଛି।
କଥା ହଉଛି, ନିକଟରେ ISPL ଆପଣଙ୍କୁ ଗୋଟେ ଚିଠି ଲେଖିଥିଲା ସରକାରରେ ତୈଳ ପ୍ରକଳ୍ପ ପାଇଁ। ଆପଣ ବିଧାୟକ ହିସାବରେ କେମିତି ଦେଖୁଛନ୍ତି, କେତେ ଦୂର କାର୍ଯ୍ୟକାରୀ ହୁଏ? ତିଆରି ହବ?
ମୁଁ ହୁଏତ ଆପଣଙ୍କ ପାଖରେ ଚିଠିଟି ପହଞ୍ଚିଥିବ, ମୁଁ ଚିଠିଟି ପହଞ୍ଚେଇ ଦେବି। ସେଥିରେ ISPL ନିଜେ ନିଜେ ଲେଖିଛି ଏବଂ ସେଥିରେ ମାର୍ଚ୍ଚରୁ ମେ ସୁଦ୍ଧା ଟେଣ୍ଡର ହଉଛି ଏବଂ ତାର କାର୍ଯ୍ୟକ୍ରମ ଯାହା ଯାହା ହବା କଥା ସବୁ କାର୍ଯ୍ୟକ୍ରମ ନିଆ ସରିଲାଣି। ସେଥିରେ ସେ ଜମି ଅଧିଗ୍ରହଣ ସରିଲାଣି, ତାର ଗୋଟେ ସେଥିରେ ଚିଠି ଲେଖିଛି, 20 କୋଟି ଟଙ୍କା ଡିପୋଜିଟ ସରିଲାଣି। ବିଗତ ସରକାରରେ 5-5 ବର୍ଷ ISPL ପ୍ରୋଜେକ୍ଟକୁ ବିଜୁ ଜନତା ଦଳ ସରକାର ଚାପିକି ରୁଗ୍ଣ ଅବସ୍ଥାରେ ରଖିକି କାର୍ଯ୍ୟ କରୁନଥିଲେ। ଆମ ସରକାର ଆସିଲା ପରେ ମୁଁ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଚିଠି ଲେଖିଲି ଏବଂ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କି, ଯାହାର ଉଦ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତାପରେ ତତ୍ପରତା, ତାଙ୍କର କାର୍ଯ୍ୟରେ ଆଜି ସେ ISPL କାର୍ଯ୍ୟ ହଉଛି ଏବଂ ତାହାର ଯାହା ଯାହା ପେପର କାମ, ଯାହା ପେପର ହବା କଥା, 6-8 ମାସ ଭିତରେ ପେପର କାମ ସରି ହାର୍ଡଲି ମେ ସୁଦ୍ଧା ଶୁଭ ଉଦ୍ଘାଟନ ହଉଛି ଏବଂ ମେଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ବିଜେଡିର ଉଚ୍ଚ ପଦପଦବୀରେ ଥିବା ନେତାମାନେ ଏକ ପରେ ଏକ ବିଜେପିରେ ସାମିଲ ହେଉଛନ୍ତି। ଲିକୁଙ୍କ ଚତୁର ଗୋଟି ଚାଳନାରେ ପୂର୍ବ ଧର୍ମଶାଳା ବ୍ଲକ ଦଖଲ କରିଥିବା ବିଜେପି ପରେ ଯାଜପୁରର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, 17 ଜିଲ୍ଲା ପରିଷଦ ସଦସ୍ୟ, ଜଣେ ବ୍ଲକ ଅଧ୍ୟକ୍ଷ ସହ ଅନେକ ଛାମୁଆ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛନ୍ତି। ଏଠି ଆଜି 500ରୁ ଉର୍ଦ୍ଧ୍ୱ ବିଜେଡି ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆର ପ୍ରକୃତ କାରଣ ଆପଣମାନେ ଜାଣିଛନ୍ତି। ଧର୍ମଶାଳାର ଯେ ସୁଯୋଗ୍ୟ ସନ୍ତାନ, ସଂଗ୍ରାମୀ ପୁଅ, ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱ, ଯେଉଁ କର୍ତ୍ତୃତ୍ୱ, ଯେଉଁ ରାଜନୈତିକ ଦକ୍ଷତା ଏବଂ ତାଙ୍କର ଯେଉଁ ପରିପକ୍ୱତା, ପ୍ରଶାସନକୁ ଆଣିକରି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ସରକାରୀ ଯୋଜନାକୁ ସୁରୁଖୁରୁରେ ଆସି ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବା ଯେଉଁ ସୂତ୍ର ଅଛି ତାକୁ ବାହାର କରିବା, ଦୀର୍ଘ 24 ବର୍ଷର ବିଜେଡି ସରକାରଙ୍କର ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଶାସନକୁ ଆଉ ଭ୍ରଷ୍ଟାଚାରପୂର୍ଣ୍ଣ ଶାସନରେ ଶାସିତ ହୋଇଥିବା ବିଜେଡି ଦଳ ଆଜି ଯେତେବେଳେ ନିର୍ମମ ଭାବରେ ତାଙ୍କୁ ପ୍ରହାର ଦିଆଯାଇଛି, ସେତେବେଳେ ଏକ ସୁଶାସନ, ଉତ୍ତମ ଶାସନ, ଏବଂ ମୋହନ ମାଝୀଙ୍କର ସରକାର ଏବଂ ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ଲୋକଙ୍କ ସରକାର, ଆଜି ସାଧାରଣ ଲୋକ ପାଖରେ ମନ୍ତ୍ରୀ ପହଞ୍ଚୁଛି। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ମନ୍ତ୍ରୀମାନଙ୍କର ଦେଖା ପାଇବା ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇବା ମଧ୍ୟ ସାଧାରଣ ଲୋକଟିଏ ତାର ଗୋଟେ ସ୍ୱପ୍ନ ଦେଖୁଥିଲା। ଆପଣମାନେ ଜାଣିଛନ୍ତି, ଆଜି ଧର୍ମଶାଳାର ସୁଯୋଗ୍ୟ ପୁଅ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ମନ୍ତ୍ରୀମାନେ ବା ସମସ୍ତଙ୍କର ପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ଗଣ୍ଡା ଗଣ୍ଡା ମନ୍ତ୍ରୀମାନେ ଆଜି ସାରା ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କନଷ୍ଟିଚୁଏନ୍ସି ୱାଇଜ୍ ବୁଲୁଛନ୍ତି। ଏଇ ହେଉଛି ଲୋକଙ୍କର ସରକାର। ତେଣୁ ଆଜି ଧର୍ମଶାଳାର ପ୍ରଗତି ରଥ କିଭଳି ଚାଲିଛି ଆପଣମାନେ ଦେଖିଛନ୍ତି। ଖରାଦିନ ଆସିବା ପୂର୍ବରୁ ଲୋକଙ୍କ ପାଖରେ ପାଣି ପହଞ୍ଚି ସାରିଲାଣି। ହାହାକାର ହେଉଥିଲେ ପାଣି ଟୋପେ ପାଇଁ, ପାଣି ମୁନ୍ଦେ ପିଇବା ପାଇଁ ପାଉନଥିଲେ। ଆପଣମାନେ ଦେଖିଛନ୍ତି, ଗରିବ ଲୋକଟିଏ ଡାକ୍ତରଖାନାକୁ ଯିବା ପାଇଁ ମେଡିସିନଟିଏ ପାଉନଥିଲା, ଡାକ୍ତର ପାଖକୁ ଯାଇପାରୁନଥିଲା। ଆଜି ପ୍ରତ୍ୟେକ ପଞ୍ଚାୟତରେ ଆଜି ମାଗଣା ମେଡିସିନ, ମାଗଣା ଔଷଧ, ମାଗଣା ଡାକ୍ତର ଆଜି ପହଞ୍ଚିକିରି ଲୋକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ବାସ୍ତବରେ ଏଇ ସବୁ ସାଧାରଣ ଲୋକଙ୍କର ଯେଉଁ ଉପକାର ଅଛି ବା ସାଧାରଣ ଲୋକଙ୍କ ପାଖରେ ଆଜି ଯେଉଁ ସରକାର ସମସ୍ତ ସୁବିଧା ପହଞ୍ଚି ପାରିଛି, ଏଇ କଥାକୁ ଆଧାର କରି ଆଜି ସମଗ୍ର ଧର୍ମଶାଳାବାସୀମାନେ ଏ ଦଳ ପ୍ରତି, ଏ ନେତା ପ୍ରତି ଆକୃଷ୍ଟ ହୋଇ ଦିନକୁ ଦିନ, ଦିନକୁ ଦିନ, ପ୍ରତିଦିନ ପାଏ ଭାରତୀୟ ଜନତା ପାର୍ଟି ପରିବାର ସହିତ ସାମିଲ ହେଉଛନ୍ତି ଏ ସରକାର ସୁବିଧା ସୁଯୋଗ ପାଇବା ପାଇଁ। ତେଣୁ ଆପଣମାନେ ଜାଣନ୍ତୁ, ଦୀର୍ଘ ଦିନର ସେଇ ସ୍ୱପ୍ନ ଦେଖୁଥିବା ଲୋକଟି, ଗରିବ ଲୋକଟି ଆଜି ଯେଉଁ ଦୁଃଖୀ ରଙ୍କି ଗୋଟେ ସେବକଟିଏ ପାଇଛି ଏ ନିର୍ବାଚନ ମଣ୍ଡଳୀରେ, ସେ ମାନେ ବିଧାୟକ ନୁହନ୍ତି, ସେ ଜଣେ ଜନସେବକ। ତେଣୁ ସେଇ ସେବାକାରୀର ଆହୁରି ରଥକୁ, ପ୍ରଗତି ରଥକୁ ଆହୁରି ଦୃଢ଼ ଭାବରେ ବିକାଶ ରଥରେ ଏବଂ ଧର୍ମଶାଳାକୁ ସୁଦୃଢ଼ ଏବଂ ସଶକ୍ତ କରିବା ପାଇଁ ଆଜିର ଏହି ମିଶ୍ରଣ ପର୍ବ।
ଗତକାଲି ପୁନର୍ବାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଛାମୁଆ ସଂଗଠକ, ରାଜ୍ୟ ଓ ଜିଲ୍ଲା ଦାୟିତ୍ୱରେ ଥିବା ବହୁ ବିଜେଡି ନେତା କର୍ମୀ କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଔପଚାରିକ ଭାବେ ବିଜେପିରେ ଯୋଗଦାନ କରିଛନ୍ତି।
ସେତେବେଳେ ଗୋଟେ ସ୍ଲୋଗାନ ଉଠିଥିଲା, ଆମେ ଚାଲନ୍ତୁ ଦୁର୍ନୀତି ମୁକ୍ତ କରିବା ଏବଂ ବିଜେଡି ଶୂନ୍ୟ କରିବା। ଆଜି ତାହା ପ୍ରମାଣିତ ହେଇଛି ଧର୍ମଶାଳାରେ ବିଶେଷ ଭାବରେ। କାରଣ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ 1990 ମସିହାରେ ଜଏନ୍ କଲି, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଧର୍ମଶାଳା ଗୋଟେ ସୁନାର ଧର୍ମଶାଳା ପରିଣତ କରିବା। କିନ୍ତୁ ମୋର ଚିନ୍ତାଧାରା ଆଜି ପୂରଣ ହେଇଛି। ଆଜି ଲିକୁ ସାହୁ ଆମର ନେତା ହେଇଛନ୍ତି ଏବଂ ସିଏ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏକ ସୃଷ୍ଟି କରିଛନ୍ତି, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଆପଣମାନେ ଜାଣିଛନ୍ତି, ଧର୍ମଶାଳାର ବିଧାୟକ ଥିଲେ ସେତେବେଳେ ପରମାନନ୍ଦ ମହାନ୍ତି, ତାପରେ ବାଙ୍କବିହାରୀ ଦାସ, ତାପରେ ରବି ଦାସ, ତାପରେ କଳ୍ପତରୁ ଦାସ, ତାପରେ ବର୍ତ୍ତମାନ ସମସ୍ତଙ୍କ ଠାରୁ ଆଗେଇ ଯାଇଛନ୍ତି ବର୍ତ୍ତମାନ ହିମାଂଶୁ ଶେଖର ସାହୁ। ଯେଉଁଭଳି ଭାବରେ ସେ କାମ କରୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କର ଅତିମାତ୍ରାରେ ଆସ୍ଥା ଓ ପ୍ରିୟ ଭାଜନ ହେଇଛନ୍ତି।
ନା ଆଉ କିଛି
ତେଣୁ ସବୁ ନଦୀ ଗୁଡ଼ିକ।
କିଛି ଗୋଟେ ମନମାଳିନ୍ୟ ହେତୁ ଭାଇଙ୍କ ଠାରୁ ଦୂରେଇ ଯାଇଥିଲେ, କିନ୍ତୁ ଭାଇ କେବେ ଭଲ ପାଇବା କମେଇ ନଥିଲେ। ଆଜି ପୁଣି ଭାଇଙ୍କ ପାଖକୁ ଆସି ଭାଇଙ୍କ ସାଙ୍ଗରେ ପୁଣି ସେଇଭଳି ମୁଣ୍ଡ ନେବାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ କାମ କରିବାର ସୁଯୋଗ ପାଇବି ଏବଂ ପଦପଦବୀ ବଡ଼ ନୁହେଁ, ଭାଇଙ୍କ ସହିତ ମିଶି ଲୋକଙ୍କ କାମ କରିବା ପାଇଁ ଯୋଉ ଇଚ୍ଛା ଶକ୍ତି ଥିଲା ତାହା ଆଉ ଦ୍ୱିଗୁଣିତ ହେଇଛି। ଭାଇଙ୍କ ସହିତ ମିଶି ଭାଇଙ୍କ ଯାହା ଇଚ୍ଛା ଅଛି ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ, ସେ କାର୍ଯ୍ୟରେ ମୁଁ ଆଗେଇ।
ଆଗାମୀ ଦିନରେ ପରିବର୍ତ୍ତନ?
ପରିବର୍ତ୍ତନ କଣ? ପରିବର୍ତ୍ତନ ହଉଛି ଏଇଆ, ଗୋଟେ ଜାଗାରେ କାମ କରୁଥିଲି, ଗୋଟେ ଜାଗାରେ କାମ କରିବାର ସ୍କୋପ ପାଇଲିନି ବୋଲି ଆଉ ଗୋଟେ ଜାଗାକୁ ଆସିଲି କାମ କରିବା ପାଇଁ। ଭାଇଙ୍କର ଯୋଉ ଉଦାହରଣ ଅଛି, ଭାଇ ଆପଣ ଦେଖୁଛନ୍ତି, ଭାଇ 2 ବର୍ଷ ନୁହଁ, 4 ବର୍ଷ ନୁହଁ, 5 ବର୍ଷ ନୁହଁ, କୋଭିଡ ସମୟରୁ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଭାଇ ଯୋଉଭଳି ଭାବରେ କାମ କରୁଛନ୍ତି। କାମ କରିବାର ଇଚ୍ଛା ଶକ୍ତି ଅଛି, କାମିକା ଲୋକ ପାଖରେ ରହିବି ମୁଁ, କାହିଁ ବେକାରୀ ଲୋକ ପାଖରେ ରହିବି? ମୋ 2 ବର୍ଷ ଜୀବନ, 2 ବର୍ଷ ମୁଁ ବେକାର କରିଛି। ବର୍ତ୍ତମାନ ମୁଁ ଭାଇଙ୍କ ସାଙ୍ଗରେ ଆସିଛି ବର୍ତ୍ତମାନ କାମ କରିବା ପାଇଁ। ଭାଇଙ୍କ ସାଙ୍ଗରେ ରହିବି, କାମ କରିବି, ଧର୍ମଶାଳା ଲୋକଙ୍କ ପାଇଁ କାମ କରିବି।
Bureau report, Kalinga 7 news.